ଜାତିସଂଘର 76ତମ ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧଠାରୁ ଆରମ୍ଭ କରି ବିଶ୍ୱର କରୋନା ଲଢ଼େଇ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନ ପ୍ରସଙ୍ଗ ଉଠାଇଛନ୍ତି ମୋଦି। ଆଫଗାନିସ୍ତାନ ମାଟି ଆତଙ୍କବାଦ କାର୍ଯ୍ୟକଳାପରେ ବ୍ୟବହାର ହେବା ଆଶଙ୍କାକୁ ନେଇ ଜାତିସଂଘରେ ଚିନ୍ତା ପ୍ରକଟ କରିଛନ୍ତି। ଆଫଗାନିସ୍ତାନରୁ ଯେପରି ଆତଙ୍କବାଦ ନ ବ୍ୟାପେ ତା ସୁନିଶ୍ଚିତ ହେବା ଆବଶ୍ୟକ ବୋଲି କହିଛନ୍ତି। ଏଥିସହିତ ଆଫଗାନିସ୍ତାନ ସ୍ଥିତିରୁ ଅନ୍ୟ କୌଣସି ଦେଶ ନିଜର ସ୍ୱାର୍ଥ ପାଇଁ ଫାଇଦା ଉଠାଇବାକୁ ଯେପରି ଉଦ୍ୟମ ନ କରନ୍ତି, ତାକୁ ମଧ୍ୟ ସୁନିଶ୍ଚିତ କରିବା ଆବଶ୍ୟକ। ତେବେ ଆଫଗାନିସ୍ତାନର ଜନତା, ମହିଳା, ଶିଶୁ ଓ ସଂଖ୍ୟାଲଘୁ ସହାୟତା ଆବଶ୍ୟକ କରୁଛନ୍ତି, ତାଙ୍କୁ ସହାୟତା କରିବା ଆମ କର୍ତ୍ତବ୍ୟ ବୋଲି କହିଛନ୍ତି ମୋଦି। ସେପରି ଭାରତ ପ୍ରଥମ କୋଭିଡ ଡିଏନ୍ଏ ଟିକା ବିକଶିତ କରିଥିବା ୟୁଏନଜିଏକୁ ଜଣାଇଛନ୍ତି ମୋଦି। ଦୁନିଆର ସବୁ ଟିକା ନିର୍ମାତାଙ୍କୁ ଭାରତରେ ଟିକା ଉତ୍ପାଦନ କରିବାକୁ ନିମନ୍ତ୍ରଣ କରିଛନ୍ତି।
थिंकिंग के साथ जो देश आतंकवाद का पॉलिटिकल टूल के रूप में इस्तेमाल कर रहे हैं, उन्हें ये समझना होगा कि आतंकवाद उनके लिए भी उतना ही बड़ा खतरा है। ये सुनिश्चित किया जाना बहुत जरूरी है कि अफगानिस्तान की धरती का इस्तेमाल आतंकवाद फैलाने और आतंकी हमलों के लिए न हो। हमें इस बात के लिए भी सतर्क रहना होगा कि वहां की नाजुक स्थितियों का कोई देश अपने स्वार्थ के लिए एक टूल की तरह इस्तेमाल करने की कोशिश न करें। इस समय अफगानिस्तान की जनता को, वहां की महिलाओं और बच्चों को, वहां की माइनॉरिटीज को मदद की जरूरत है और इसमें हमें अपना दायित्व निभाना ही होगा।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ମୋଦି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ରଖିଛନ୍ତି ଜାତିସଂଘର ସାଧାରଣ ଅଧିବେଶନରେ ଏବଂ ଆଫଗାନ ପ୍ରସଙ୍ଗରେ ଯେଭଳି ଭାବରେ ଚିନ୍ତା ପ୍ରକଟ କରାଯାଇଛି, ମହିଳାଙ୍କ କଥା କୁହନ୍ତୁ, ଶିଶୁଙ୍କ କଥା କୁହନ୍ତୁ ସେଠାରେ ଏବଂ ସଂଖ୍ୟା ଲଘୁର ଯେଉଁ ଜନଜାତି ଅଛନ୍ତି ତାଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ସହାୟତା ଆବଶ୍ୟକତା କରୁଛନ୍ତି ଏବଂ ଏଇଭଳି ସମୟରେ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ମୋଦି ଯେଭଳି ଭାବରେ କହୁଛନ୍ତି, ଏ ପୁରା ଖବରକୁ ଆପଣ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ଏହାର ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଭାରତ ସରକାରଙ୍କ ତରଫରୁ, ମୋଦିଙ୍କ ତରଫରୁ। କୌଣସି ଦେଶ ଏପର୍ଯ୍ୟନ୍ତ କ୍ଲିୟର କରି କୌଣସି ଆହ୍ୱାନ ଦେଇନାହାନ୍ତି ଯେ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତିରେ ହେଉଥିବା ମାନବୀୟ ସମସ୍ୟାର ସମାଧାନର ଦିଗ କଣ। ତେଣୁ ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଭଳି ଭାବରେ କେବଳ ବୋଧେ ଆଫଗାନିସ୍ତାନର ନାଁ ସେ ନେଲେ, ଆଉ ସେଥିରେ କେବଳ ଉହ୍ୟ ରଖିଲେ ପାକିସ୍ତାନ ଆଉ ଚାଇନାର, ଏବଂ ବିଶ୍ୱ ଜାଣିପାରିଛି ଯେ ମୋଦି କଣ କହିପାରିଲେ। ତେଣୁ ଆଫଗାନିସ୍ତାନରେ ଯୋଉ ହ୍ୟୁମାନିଟାରିଆନ କ୍ରାଇସିସ୍ କ୍ରିଏଟ ହେଇଛି, ଯେଉଁଥିରେ ଖାଦ୍ୟ, ପାନୀୟ, ଔଷଧ ଆବଶ୍ୟକତା ଅଛି, ଯେଉଁଠି ସ୍କୁଲ ମାନଙ୍କୁ ବନ୍ଦ କରାହେଇଛି, ଝିଅ ପିଲାମାନଙ୍କୁ ପାଠ ପଢିବା ବନ୍ଦ କରାହେଇଛି, ତେଣୁ ଏସବୁ ପରିସ୍ଥିତିକୁ ଉଦ୍ବେଗଜନକ ଭାବେ ଆକୁ ବିଶ୍ୱ ସ୍ତରରେ ଦେଖିବା ଆବଶ୍ୟକତା ଅଛି ଏବଂ ତାର ଅର୍ଜେଣ୍ଟ ସଲ୍ୟୁସନ ବା ମେଥଡ ତିଆରି କରିବାର ଅଛି, ଯାହାଦ୍ୱାରା କି ତାକୁ ସମାଧାନର ରାସ୍ତା ଖୋଜିବାର ଅଛି। ଭାରତର ପ୍ରଧାନମନ୍ତ୍ରୀ ଏ ବିଷୟରେ ଗୋଟେ ଆବଶ୍ୟକୀୟ ନିଶ୍ଚିତ ଜରୁରୀ ଡାକରା ଦେଇଛନ୍ତି ବିଶ୍ୱ ସମୁଦାୟକୁ। ଆଶା କଲେ ନିଶ୍ଚିତ ଭାବରେ ତା ଉପରେ କୌଣସି ପଦକ୍ଷେପ ଖୁବ ଶୀଘ୍ର ନିଆଯିବ।
ବିଲକୁଲ। ଏବଂ ପ୍ରଫେସର ଦାସ, ଯଦି ଅନ୍ୟପଟେ ଦେଖିବା, ଆଫଗାନ ପ୍ରସଙ୍ଗରେ ତ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି। ଏହା ସହିତ ଯେଭଳି ଭାବରେ ଟିକା, ଯେଉଁ ଡିଏନ୍ଏ ଟିକା କଥା କୁହନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଦୁନିଆର ସବୁ ଟିକା ନିର୍ମାତାଙ୍କୁ ବି ଭାରତରେ ଟିକା ଉତ୍ପାଦନ କରିବାକୁ ନିମନ୍ତ୍ରଣ କରିଛନ୍ତି, ଇଏ ଗୋଟିଏ କୋଭିଡ ମହାମାରୀ ଦିଗରେ ଗୋଟେ ବଡ଼ ଦିଗ ବି ରହୁଛି, ଯେଭଳି ଭାବରେ ମୋଦି ତାଙ୍କ ବକ୍ତବ୍ୟରେ କହିଛନ୍ତି।
ନିଶ୍ଚିତ ଭାବରେ ଭାରତ ହଉଛି ବିଶ୍ୱର ଔଷଧ କେନ୍ଦ୍ର ବା ଫାର୍ମାସ୍ୟୁଟିକାଲ କ୍ୟାପିଟାଲ। ତାକୁ ବର୍ତ୍ତମାନ ଭ୍ୟାକ୍ସିନ କ୍ୟାପିଟାଲ ଭାବରେ ପରିଣତ କରିବା ପାଇଁ ଭାରତ ଯେତେ ଭ୍ୟାକ୍ସିନ ତିଆରି ହଉଛି, ତାର ର ମେଟେରିଆଲଠୁ ଆରମ୍ଭ କରି, ଟେକ୍ନୋଲୋଜିଠୁ ଆରମ୍ଭ କରି, ରାଇଟ କାଇଣ୍ଡ ଅଫ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି। ତେଣୁ ଏହା ଦ୍ୱାରା ମେକ୍ ଇନ୍ ଇଣ୍ଡିଆ ମଧ୍ୟ ହେବ ଏବଂ ଭାରତ ବିଶ୍ୱକୁ ମଧ୍ୟ ଗୋଟେ କଣ୍ଟ୍ରିବ୍ୟୁସନ କରିବ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଏ ଡାକରାଟା ନିଶ୍ଚିତ ଭାବରେ ଏକ ମହତ୍ୱପୂର୍ଣ୍ଣ ଆହ୍ୱାନ ସମସ୍ତଙ୍କ ପାଇଁ। ଏବଂ ଯେତେ ସେ ଫାଇଜର ହୁଅନ୍ତୁ, ସ୍ପୁଟନିକ ହୁଅନ୍ତୁ, ଯେତେ ପ୍ରକାରର ଟୀକା ତିଆରି ହଉଛି ସାରା ବିଶ୍ୱରେ, ସେମାନେ ଭାରତରେ ମଧ୍ୟ ଟୀକା ତିଆରି କରିପାରିବେ ଓ କମ ପଇସାରେ କରିପାରିବେ। ଏ ଜିନିଷ ମଧ୍ୟ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଇଛି ଯେ କିଭଳି ଭାବେ ଭାରତ ସମର୍ଥନ କରୁଛି ଯେ ବିଶ୍ୱରେ ବର୍ତ୍ତମାନ 700 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ କୋଭିଡ ଟୀକା ପହଞ୍ଚିବା ସହଜ ନାହିଁ। ତେଣୁ ସବୁ ଟୀକା ପହଞ୍ଚିବା ପାଇଁ ହେଲେ ଭାରତ ଏକ କେନ୍ଦ୍ର ସାଜିପାରିବ ବିଶ୍ୱ ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଭଳି ଭାବରେ ଜାତିସଂଘର 76ତମ ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି ଏବଂ ଗୋଟେ ପଟେ ଆଫଗାନର ଚିନ୍ତା ପ୍ରକଟ କରିଛନ୍ତି, ଅନ୍ୟପଟେ ସବୁ ଟୀକା ନିର୍ମାତା, ଦୁନିଆର ସବୁ ଟୀକା ନିର୍ମାତାଙ୍କୁ ଭାରତରେ ଟୀକା ଉତ୍ପାଦନ କରିବାକୁ ନିମନ୍ତ୍ରଣ କରିଛନ୍ତି। ନିହାତି ଭାବରେ ବଡ଼ ଦିଗ ଉପରେ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।